ବିଶାଲ, ବସ୍। କ'ଣ କିଛି କାମ ଥିଲା? ଏଇଟା କ'ଣ?
ତୁ ନିଜେ ଖୋଲିକି ଦେଖୁନୁ। ଦେଖ ଆଦି, ଶିବାନୀ ଆଉ ମୁଁ ଡିସାଇଡ୍ କରୁଛୁ ଯେ ତୁ ରିତୁକୁ ନେଇକି କିଛି ଦିନ ପାଇଁ ବାହାରକୁ ବୁଲାବୁଲି କରିବାକୁ ଚାଲିଯା। ମୁଁ ଜାଣିଛି ତୁ ତ ଏସବୁ କାମ ନିଜେ କେବେ କରିବୁନି, ସେଇଥିପାଇଁ ମୁଁ ନିଜେ ଯାଇ ତୋ ପାଇଁ ସିମଲା ଟିକେଟ୍ ବୁକ୍ କରିଦେଇଛି।
ବିଶାଲ, କ'ଣ କରୁଛୁ ତୁ? କିଛି ନ ବୁଝି, ମତେ କିଛି ନ ପଚାରି ତୁ ଡାଇରେକ୍ଟ ଯାଇ ଟିକେଟ୍ ବୁକିଂ କରିସାରିଲୁଣି। ନେ, ନେଇକି ଯା, ରିଟର୍ନ କରିକି ଆସିବୁ। ଆରେ, କ୍ୟାନସେଲ କରିଦେ।
ଓହୋ ଆଦି, ଏ କ'ଣ ହଉଛି? ହଁ, ତୁ କାହିଁକି ଏମିତି ହଉଛୁ? ଆରେ ବାହାଘର ପରଠୁ ମୁଁ ଦେଖୁଛି ତୁ ଗୋଟେ ଅଲଗା ଟାଇପ୍ର ବିହେଭ୍ କରୁଛୁ।
ଦେଖ ବିଶାଲ, ମୁଁ କେମିତି ବିହେଭ୍ କରିବି ନ କରିବି ସେଟା ତୁ ମୋ ଉପରେ ଛାଡ଼ିଦେ। ହେଲେ ଦୟାକରି ଏ ଟିକେଟ୍ ଫେରେଇ ଦେ ପ୍ଲିଜ୍।
ଇମ୍ପସିବଲ୍, ମୁଁ ଏ ଟିକେଟ୍ କ୍ୟାନସଲ୍ କରିବିନି। ମୁଁ ଏ ଟିକେଟ୍ କରିଛି ମାନେ ତୁ ରିତୁକୁ ନେଇକି ସିମଲା ନିଶ୍ଚୟ ଯିବୁ। ହଁ।
ବିଶାଲ, ତୁ ଭଲ ଭାବେ ଜାଣିଛୁ ରିତୁ ସାଙ୍ଗରେ ମୋର ମ୍ୟାରେଜ ଗୋଟେ ଆଡଜଷ୍ଟମେଣ୍ଟ। ତୁ ସବୁ ଜାଣିକି ନ ଜାଣିଲା ଭଳିଆ କାହିଁକି କହୁଛୁ? ମୁଁ ମାନୁଛି ବିଶାଲ, ରିତୁ ଆଉ ମୁଁ ଆଗ ଭଳିଆ ଫର୍ମାଲ ହେଇକି ନାହୁଁ, ହେଲେ ଏକାଠି କୁଆଡ଼େ ମିଶି ବାହାରକୁ ଯିବାର ପ୍ରଶ୍ନ ହିଁ ଉଠୁନି। No no chance.
ମୁଁ ବୁଝିପାରୁନି ଆଦି, ତୁ ଆଜିକାଲି ଏମିତି ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କାହିଁକି କରୁଛୁ? ହଁ, ଆରେ ତୁ ହସ୍ପିଟାଲରେ ଥିଲାବେଳେ, ଜୀବନ ମରଣ ସହିତ ଲଢ଼ିଲା ବେଳେ ସେତେବେଳେ ରିତୁ ତୋର କେତେ ସେବା କରିଛି, ଆଉ ତା ପ୍ରତିବଦଳରେ ତୁ ତାକୁ ଟିକେ ବାହାରକୁ ବୁଲେଇ ନେଇପାରିବୁନି? ଆକ୍ଚୁଆଲି ଆଦି, ସତ କଥାଟା ହେଲା ତୁ ଆଜିକାଲି ଯାହା କିଛି କରୁଛୁ ସବୁ ନିଜ ହିସାବରେ ଆଉ ନିଜ ଷ୍ଟାଇଲରେ କରୁଛୁ। ତୁ ରାଗିଲେ ପଛେ ରାଗ, କିନ୍ତୁ ତୋ ଭଳିଆ ଡବଲ ଷ୍ଟାଣ୍ଡାର୍ଡ ପିଲା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଶୁଣନ୍ତୁ, ଏଇଟା ସାର୍ଙ୍କୁ ଦେଇଦେବେ।
ଆଜ୍ଞା madam.
Ritu, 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 please, please Ritu, ଏସବୁ କଥାକୁ ଶୁଣିକି ତମେ ଅପସେଟ୍ ହୁଅନି। ଆଦିଟା ମୂଳରୁ ଏମିତି, ସେ ସମସ୍ତଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରେ।
ସାର୍, ଏଇଟା ରିତୁ ମ୍ୟାଡ଼ାମ୍ ଦେଇଗଲେ।
ମୁଁ ବୁଝିପାରୁନି ଆଦି, ତୁ ଆଜିକାଲି ଏମିତି ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କାହିଁକି କରୁଛୁ? ହଁ, ଆରେ ତୁ ହସ୍ପିଟାଲରେ ଥିଲାବେଳେ, ଜୀବନ ମରଣ ସହିତ ଲଢ଼ିଲା ବେଳେ ସେତେବେଳେ ରିତୁ ତୋର କେତେ ସେବା କରିଛି, ଆଉ ତା ପ୍ରତିବଦଳରେ ତୁ ତାକୁ ଟିକେ ବାହାରକୁ ବୁଲେଇ ନେଇପାରିବୁନି?
ସାର୍, ଆପଣଙ୍କ ନାଁରେ ଗୋଟେ କୋରିଅର ଆସିଛି।
ରିତୁ ମ୍ୟାଡ଼ାମ୍ ଅଫିସକୁ ଆସିଥିଲେ, ହେଲେ ଶୀଘ୍ର ଚାଲିଗଲେ ଯେ।
ଅମ୍ବା ଆଣ୍ଟି, ଇଏ ହେଉଛି ମୋ ରିତୁ ରାଣୀ। ଆଣ୍ଟି, ମୋ ରିତୁରାଣୀ ଯୁଆଡ଼େ ଗଲେ ବି ବୁଲି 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 ମୋ ପାଖକୁ ହିଁ ଆସିବ। ଦେଖୁଛ ଅମ୍ବା ଆଣ୍ଟି, ମୋ କଳା ରାଣୀ କେତେ ପାୱାରଫୁଲ, ତମକୁ କେମିତି କିଲବିଲ କରି ପକେଇଲା।
ହେଇଟି ବ୍ରଜବନ୍ଧୁ, ଇଏ ତୋ ପାଖରେ ସିନା ସେଇ ଧଳା କୁଇନିଟା ଅଛି, ହେଲେ ତତେ ଆଉ ଗୋଟେ କଳା କୁଇନି ବି ଦରକାର, ବୁଝିଲୁ ନା? ଯିଏକି ହାବେଳି ଭିତରେ ପଶିକି ପୁରା ହାବେଳିଟାକୁ ତଛନଛ କରି ପକେଇବ। କଥା ସେଠି ନା?
ଆପଣ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଚା ନେଇକି ଆସୁଛି।
ରିତୁ, ମୁଁ ଡିସାଇଡ୍ କରିଛି ଆମେ କିଛି ଦିନ ପାଇଁ ବାହାରକୁ ଯିବା। ବିଶାଲ ଆମ ପାଇଁ ଅଲରେଡ଼ି ଟିକେଟ୍ କରିସାରିଛି। ସୋ ଆମେ 2 ଦିନ ପରେ ମାନେ 17କୁ ବାହାରୁଛେ। କ'ଣ ହେଲା, କିଛି କହୁନ?
ନା ଆଦିତ୍ୟ ସାର୍, ଆମେ କୁଆଡ଼େ ବି ଯିବାନି।
କ'ଣ ହେଲା, ସେମିତି କାହିଁ କହୁଛ? ଆରେ ଆଜି ସକାଳ ପରା ସେ ଟ୍ରାଭେଲ୍ ଏଜେନ୍ସିର ଆଡ଼ଟା ମୋ ଆଖିରେ ପଡ଼ିବ ବୋଲି ତମେ ନ୍ୟୁଜ୍ ପେପରଟା ବାରମ୍ବାର ମୋ ଆଖି ସାମ୍ନାରେ ରଖୁଥିଲ, ଏବେ ପୁଣି କ'ଣ ହେଲା?
ମୁଁ ଏମିତି କହୁଛି ବୋଲି ଆପଣ ଖରାପ ଭାବିବେନି। ଜୋର ଜବରଦସ୍ତ ମନର ମିଳନ କରାଯାଏନି। ଆଉ ମୁଁ ଠିକ୍ ଜାଣିଛି ବିଶାଲ ଆପଣଙ୍କୁ ବାଧ୍ୟ କରିଛନ୍ତି, ସେଇଥିପାଇଁ ଆପଣ ଏଇଭଳିଆ ଡିସିସନ୍ ନେଇଛନ୍ତି। ମୁଁ କେବେ ବି ଚାହିଁବିନି ଆପଣ ଆଉ କାହା କଥା ଶୁଣିକି ଏଭଳିଆ ଡିସିସନ୍ ନିଅନ୍ତୁ। ଯେଉଁଦିନ ଆପଣଙ୍କ ମନ କହିବ ହଁ ଆମର କୁଆଡ଼େ ଯିବା ଉଚିତ, ଆମେ ସେଦିନ ନିଶ୍ଚୟ ଯିବା।
ଅମ୍ବିକା ଆଣ୍ଟି, ସେ ସିଂଦେଓ ଫ୍ୟାମିଲି ଭିତରେ ଏ କୁଇନ୍କୁ ନେଇ କେମିତି ଫିଟ୍ କରିବା? ହଁ, ଫିଟ୍ କରିବା ଯେ, କିନ୍ତୁ ଏମିତି ଗୋଟେ କୁଇନ୍ ଆମକୁ ମିଳିବ କୋଉଠୁ?
ଇଏ ବାବା ବ୍ରଜବନ୍ଧୁ, ଇଏ କହିଲେ କହିବ କହୁଛି ବା, ଏମିତି ଗୋଟେ କୁଇନି ବାହାରେ ଖୋଜିବାକୁ ତ ଆମକୁ ଟାଇମ୍ ଲାଗିବ, ନୁହେଁ କି? ମୁଁ କ'ଣ କହୁଥିଲି କି ସେ ହାବେଳି ଭିତରୁ ଜଣଙ୍କୁ ଆମେ ସେ କୁଇନି କଲେ ହବନି ନା କ'ଣ କହୁଛ ବା? ହେଁ,
ହାଭେଲି?
ହାଭେଲି ଭିତରେ ଆମ କୁଇନ୍ କିଏ ହବ?
ଚାପ୍ଟର 7 ସବୁ କ୍ୱେଶ୍ଚିନ୍ ଆନ୍ସର ଏବେ ଲେଖ, ଚଲ। ଜଲ୍ଦି ଲେଖ। ଶ୍ରୀ, ଲେଖ।
ଶ୍ରୀ, ଟିକେଟ ନିଅ, ତମ ମାଆଙ୍କୁ ଦେଇଦିଅ, କୁହ ବାହାରକୁ ବୁଲିଯିବା ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ।
ନିଅ।
ଶ୍ରୀ, ତମ ପାପାଙ୍କୁ ବୁଝେଇ ଦିଅ, ବାହାରକୁ ବୁଲିଯିବା ପାଇଁ ମୁଁ ଆଦୌ ତରତର ନୁହେଁ।
ଶ୍ରୀ, ମାମାଙ୍କୁ କହିଦିଅ ବିଶାଲ ଅଙ୍କଲ ଅଲରେଡ଼ି ଟିକେଟ୍ କରିସାରିଛନ୍ତି, ଯଦି ନ ଯିବେ ଟିକେଟ୍ ଗୁଡ଼ା କ'ଣ ହେବ?
ଶ୍ରୀ, ତମ ପାପାଙ୍କୁ ବୁଝେଇ ଦିଅ, ଯଦି ଟିକେଟ୍ ହେଇସାରିଛି ସେଟା କ୍ୟାନସେଲ୍ ବି ହେଇପାରିବ।
ଶ୍ରୀ, ତମ ମାମାଙ୍କୁ କହିଦିଅ ଯଦି ଟିକେଟ୍ କ୍ୟାନସେଲ୍ ହେବ ତାହେଲେ ବିଶାଲ ଅଙ୍କଲ ମାଇଣ୍ଡ କରିବେ।
ଶ୍ରୀ, ତମ ପାପାଙ୍କୁ ବୁଝେଇ ଦିଅ, ଯୋଉ ମଣିଷର କୌଣସି କାମ କରିବାକୁ ଇଚ୍ଛା ନଥାଏ ସେଟା ଜବରଦସ୍ତି କରାଯାଏନି।
ଶ୍ରୀ, ତମ ମାମାଙ୍କୁ ବୁଝେଇ ଦିଅ, ଯଦି ଇଚ୍ଛା ନଥିବ ଜବରଦସ୍ତି ମନ ଲଗେଇବାକୁ ପଡ଼େ।
ଓହୋ, ତମେ ଦି ଜଣ ଡାଇରେକ୍ଟଲି ମୋ କଥା ଇନଡାଇରେକ୍ଟଲି କାଇଁ କଥା ହଉଛ? ଯେତେବେଳେ ଦେଖ ଶ୍ରୀ ଶ୍ରୀ ଶ୍ରୀ, ମତେ କାଇଁ ଆ ଭିତରେ ପୁରଉଛ? ଆଚ୍ଛା ଲୋକ।
ଶିବାନୀ।
ହଁ,
କ'ଣ ହେଲା କି? ମତେ ଦେଖି ଏମିତି ନର୍ଭସ୍ ହେଇଗଲୁ?
କାଇଁ, ନାଇଁ ତ, ନାଇଁ, ମୁଁ ନର୍ଭସ୍ କାଇଁ ହେବି? ମୁଁ ତ ବାସ୍ ଏଇ ମିଠା ହିଁ କରୁଛି ନା, କିଛି ହେଇନି, କିଛି ହେଇନି।
କୋଉ ଯାଏଁ ଗଲା?
ହେଇଗଲାଣି ବାପା, ମୁଁ ସମସ୍ତଙ୍କ ପାଇଁ ନେଇକି ଯାଉଛି।
ଆଚ୍ଛା ହଉ, ନେଇକି ଆ।
ସେ ଐଶ୍ୱର୍ଯ୍ୟାକୁ ମୁଁ ଏମିତି ବୁଦ୍ଧି ଶିଖେଇବି ଯେ ତା ହନିମୁନର ସବୁ ପ୍ଲାନ୍ ପ୍ରୋଗ୍ରାମ ଏକଦମ ଓଲଟ ପାଲଟ ହେଇଯିବ।
ଜାଣିଛ ବଡ ମା, ବାପା ଆଉ ମା ବୁଲିବାକୁ ଯାଉଛନ୍ତି। ମୁଁ ଭାବୁଥିଲି ମୁଁ ବି ଯିବି, ହେଲେ ପରେ ଭାବିଲି ମୋ ସମର କ୍ୟାମ୍ପ ଛୁଟି ହେଲେ ଆମେ ତିନି ଜଣ ମିଶିକି ଯିବୁ। ପାପା, ଠିକ କହିଲି ନା?
ଏକଦମ ଠିକ କହିଛ। Thanks ବିଶାଲ, ତୁ ଯଦି ଟିକେଟ୍ ନ କରିଥାନ୍ତୁ ଆମେ ଟ୍ରିପ୍ରେ ଯାଇପାରିନଥାନ୍ତୁ।
ଆଦି, ସେ ତମର ଭାଇ, ତାକୁ ବି thanks କହିବ।
ସେ ଖାଲି ଟିକେଟ୍ କରିଛି ବୋଲି ମୁଁ thanks କହୁନି, ତାର ଅଲଗା କାରଣ ଅଛି।
ରିତୁ, ପ୍ୟାକିଂ ସରିଲାଣି? ବସ ବସ ବସ, ଆଗେ ବସ।
ଭାଉଜ, ମୁଁ ଖାଇବିନି, ମୋର ଇଚ୍ଛା ହଉନି। ତା ଛଡ଼ା ବହୁତ କାମ ବି ବାକି ଅଛି, ପ୍ୟାକିଂ ବି କିଛି ହେଇନି। ଶୋଇଲା ବେଳକୁ ମୁଁ ଟିକେ କ୍ଷୀର ପିଇକି ଶୋଇପଡ଼ିବି।
ଆରେ ଆସୁଛୁ ଯଦି ଟିକେ ମିଠା ଖାଇଦେଇକି ଯା।
ହଁ ହଁ ଅପା, ମିଠା ମୁଁ ଦି ଜଣ ପାଇଁ ବାଢ଼ିକି ରଖିଛି। ୟଶ, ଏଇଟା ତମର ଆଉ ଏଇଟା।
ହଁ, ବହୁତ ହି ଭଲ ହେଇଛି। ତମେ ଠିଆ ହେଇଛ କାହିଁକି? ଭାଉଜ କହିଲେ ପରା ଟିକେ ମିଠାଟା ଖାଇଦେଇକି ଯାଅ। ବସ, ମିଠାଟା ଖାଇଦଉନ।
ଖାଇବିନି।
ଅପା, ମିଠା ଟିକେ ଖାଇଦେଲେ କ'ଣଟା ଅସୁବିଧା ହେଇଯିବ ଯେ ଖାଇବିନି ଖାଇବିନି?
ଶିବାନୀ, ତମେ ଚିନ୍ତା କରନି, ମିଠାଟା ମୁଁ ଖାଇଦେଉଛି।
ୟଶ, ୟଶ, ଛାଡ଼। ଆରେ ତମକୁ ପରା ମିଠା ଦେଇଛି, ସେଇଟା ଖାଅ।
ଶୁଣ ନା, ଶିବାନୀ ଏତେ କରି କହିଲେଣି, ମିଠାଟା ଖାଲି ଖାଇଦଉନ।
ମନା କଲି ପରା ଖାଇବିନି।
ଶିବାନୀ, ତମେ ଚିନ୍ତା କରନି, ମିଠାଟା ମୁଁ ଖାଇଦେଉଛି, ହେଲା?
ଆରେ ୟଶ,
ନା ନାଇଁ, ବ୍ୟସ୍ତ ହୁଅନି, ମିଠାଟା ମୁଁ ଖାଇଦେଉଛି। ଶିବାନୀ, ବଢ଼ିଆ ହେଇଛି।
ଧେତ୍ତେରିକା, ମୋର ସବୁ ପରିଶ୍ରମ ବେକାର ହେଇଗଲା।
ଏତେ ସକାଳୁ ସକାଳୁ ୟଶ କୁଆଡ଼େ ଗଲେ? ୟଶ, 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 କ'ଣ ହେଲା? Yash, what happened? Yash, Yash, କ'ଣ ହେଇଛି କ'ଣ? ଆରେ ସକାଳୁ ସକାଳୁ ଇଏ କି ଅବସ୍ଥା? ଆରେ ଆରେ ଆରେ, ୟଶ, ୟଶ, କ'ଣ ହେଇଛି? ୟଶ, ତମେ କ'ଣ କହୁଛ ମୁଁ ବୁଝିପାରୁନି, କ'ଣ ହେଇଛି?
Loose motion. Aishwarya, ମୁଁ ରାତି ସାରା ଜମା ଶୋଇନି, ଖାଲି ବେଡ୍ରୁ ଟଏଲେଟ୍ ଆଉ ଟଏଲେଟ୍ରୁ ବେଡ୍।
ୟଶ, କାଲି ଖାଇବା କଣ୍ଟ୍ରୋଲ କରିଦେଇଥିଲେ ଟିକେ ହେଇନଥାନ୍ତା? ମତେ ତ ଲାଗୁଛି ତମେ ଇଆଡ଼େ ସିଆଡ଼େ କିଛି ବାହାରେ ଖାଇକି ଆସିଛ, ନହେଲେ ଏମିତି କାହିଁକି ହବ?
ଓ ନାଇଁ ଐଶ୍ୱର୍ଯ୍ୟା, ବାହାରେ ଖାଇଛି? ଆରେ ମୁଁ ବାହାରେ କିଛି ଖାଇନି।
ଆଚ୍ଛା ହଉ, ଠିକ ଅଛି, ତମେ ଶୀଘ୍ର ମେଡିସିନ ଖାଇକି ଭଲ ହେଇଯାଅ। ଆଜି ଆମକୁ ବାହାରିବାର ଅଛି। ରୁହ, ମୁଁ ଡକ୍ଟରଙ୍କୁ ଫୋନ କରୁଛି।